ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ବାରିପଦାରେ ନବୀନ, ବରୀରେ ରାଜନାଥ, ବାଲେଶ୍ୱରରେ ଧର୍ମେନ୍ଦ୍ର ଓ ଭଦ୍ରକରେ ରାଜବବରଙ୍କ ମାରାଥନ କ୍ୟାମ୍ପେନ୍। ପରସ୍ପରକୁ ଟାର୍ଗେଟ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମାଗିଲେ ଭୋଟ। କିଏ ମାରିବ ବିଞ୍ଝାରପୁରରେ ବାଜି? ବିରୋଧୀଙ୍କ ଦଳ ବଦଳରୁ ଫାଇଦା ନେଇ ଗଡ଼ ସୁରକ୍ଷିତ ରଖିବା ଚାଲରେ ବିଜେଡି। ସେପଟେ ପରିବର୍ତ୍ତନର ଆହ୍ୱାନ ଦେଇ ଟକ୍କର ଦେଉଛନ୍ତି ବିଜେପି କଂଗ୍ରେସ। କୋରାପୁଟ ବପାରୀଗୁଡ଼ାରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 3 ଗୁରୁତର। ଘଟଣାରେ 6 ଗିରଫ। ଉଗ୍ର ରୂପ ନେଲା ଚେରେକା ଓ କଙ୍ଗାଗୁଡ଼ା ଗାଁର ଦୁଇ ପରିବାରର ପାରିବାରିକ ଗଣ୍ଡଗୋଳ। ବାଲେଶ୍ୱର କଳିଙ୍ଗ ଶୀତଳ ଭଣ୍ଡାରରୁ ମିଥାଇଲ ଗ୍ୟାସ୍ ଲିକ୍ ପରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ବାରମ୍ବାର ଏଭଳି ଘଟଣା ପରେ ବି ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ। ପୋଲିସର ହସ୍ତକ୍ଷେପ ପରେ ଆନ୍ଦୋଳନରୁ ଓହରିଲେ ଲୋକେ। ଏବଂ କୋରାପୁଟ ଲମତାପୁଟରେ ଅଭାବନୀୟ ଘଟଣା। ଅଳିଆ ଗଦାରେ ପୁତ୍ର ସନ୍ତାନ ଜନ୍ମ ଦେଲେ ଦିବ୍ୟାଙ୍ଗ ଯୁବତୀ। କୁମାରୀ ମାତୃତ୍ୱକୁ ନେଇ ଲଜ୍ଜା ଭୟରେ ଘରୁ ତଡ଼ିଦେଲେ ବାପା ମା। ମା ଓ ନବଜାତକକୁ ଗାଁ ଲୋକଙ୍କ ହତ୍ୟା ଉଦ୍ୟମ, ଅଭିଯୁକ୍ତ ଯୁବକ ଫେରାର।